ପ୍ରତ୍ୟେକ ଲୋକ ତାଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି। ସମସ୍ତଙ୍କର ଇଚ୍ଛା ଥାଏ କି ମୁଁ ସବୁ ସମୟରେ ଯେମିତି ଖୁସିରେ ରହିବି। କିନ୍ତୁ କିଛି ଲୋକ ରହିପାରନ୍ତି ନାହିଁ। ଏହାର କାରଣ ସେ ନିଜେ ହିଁ ହୋଇଥାନ୍ତି। ସବୁ ସମୟରେ ଦୁଃଖକୁ ନିଜେ ହିଁ ଟାଣି ଆଣନ୍ତି ନିଜ ଆଡ଼କୁ। ସବୁ ସମସ୍ୟା ନିଜେ ହିଁ ସୃଷ୍ଟି କରନ୍ତି। ବହୁତ ଇଣ୍ଟରେଷ୍ଟିଂ ହେବ ଏଇ ଭିଡ଼ିଓଟି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଗୋଟେ ବ୍ୟକ୍ତି ତାଙ୍କ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, କିନ୍ତୁ ପ୍ରକୃତରେ ଦୁଃଖ କ'ଣ ପାଇଁ ପାଆନ୍ତି, ସେ ସେଇ ରହସ୍ୟକୁ ବୁଝିପାରନ୍ତି ନାହିଁ। ସେଥିପାଇଁ ସେ ଦୁଃଖ ପାଆନ୍ତି। ଯେଉଁ ସମୟରେ ପରିଶ୍ରମ କରିବା କଥା, ସେହି ସମୟରେ ସେ ପରିଶ୍ରମ କରନ୍ତି ନାହିଁ। ସେହି ସମୟରେ ବୁଲିବା, ମଜାମସ୍ତି କରିବା, ଏହି ସବୁ କାମକୁ କରିବା ପାଇଁ ଭଲ ପାଆନ୍ତି। ସବୁ ସମୟରେ ଖୁସିରେ ରହିବା ପାଇଁ ଚିନ୍ତା କରନ୍ତି, କିନ୍ତୁ କିଛି ଆଗାମୀ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ନାହିଁ। କିଛି ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। ଏଇଟା ତାଙ୍କର ପ୍ରକୃତ ଭୁଲ। ଗୋଟେ ଲୋକ ଯଦି ପରିଶ୍ରମ କରିବା ଟାଇମ୍ରେ ଯଦି ଟାଇମ୍ ପାସ୍ କରିବ, ସେହି ଲୋକଟି ହିଁ ଭବିଷ୍ୟତରେ ଦୁଃଖ ପାଇବ। ଯଦି ଏହି ସମୟରେ କିଛି ନ ଶିଖିବ, କିଛି ନ କରିବ, ଆଗକୁ ଦୁଃଖ ହିଁ ପାଇବ। ଯେଉଁ ସମୟରେ ପଇସାକୁ ସଞ୍ଚୟ କରିବା କଥା, ସେହି ସମୟରେ ଆପଣମାନେ ପଇସାକୁ ଖର୍ଚ୍ଚ କରିଥାନ୍ତି। ପାଖରେ ପଇସା ନଥିବ, କିନ୍ତୁ ବଡ଼ ଲୋକ ହେବାର ଦେଖାଣିଆ କରନ୍ତି। ସମସ୍ତଙ୍କ ସାମ୍ନାରେ ବଡ଼ ହେବାର ଦେଖାଣିଆ କରନ୍ତି। ଏଇସବୁ କାରଣ ପାଇଁ ଆମେମାନେ ଦୁଃଖ ପାଆନ୍ତି। ନିଶା କରିବା, ସିଗାରେଟ୍ ଟାଣିବା, ଏଇସବୁ ଅଭ୍ୟାସ କରିବା ସମୟରେ ବହୁତ ଭଲ ଲାଗିଥାଏ। ସେହି ସମୟରେ ଜାଣିପାରନ୍ତି ନାହିଁ ଆମକୁ ସେସବୁ ଅଭ୍ୟାସ କେତେ ବର୍ବାଦ କରୁଛି। ସାଙ୍ଗମାନଙ୍କ ସାମ୍ନାରେ ଦେଖାଣିଆ ଖର୍ଚ୍ଚ କରିବା, ଏଇସବୁ କାରଣ ଗୁଡ଼ିକ ଆମକୁ ପରବର୍ତ୍ତୀ ଷ୍ଟେପ୍ରେ ବହୁତ ଦୁଃଖ ଦେବ। ଗୋଟେ ରାଜୁ ନାଁରେ ପିଲାଟି ଥିଲା। ସେ ମେଟ୍ରିକ୍ ଏକ୍ଜାମରେ ଭଲ ମାର୍କ ପାସ୍ କଲା। ତାଙ୍କର ଘର ଲୋକ ବହୁତ ଖୁସି ହେଲେ ଆଉ ଭାବିଲେ ରାଜୁକୁ ଗୋଟେ ବଡ଼ କଲେଜରେ ପଢ଼େଇବେ। ଗୋଟେ ବଡ଼ କଲେଜରେ ଆଡ଼ମିସନ୍ କରିଦେଲେ ଆଉ ରାଜୁ ସେଠି ହଷ୍ଟେଲରେ ରହି ପଢ଼ିଲା। ରାଜୁକୁ ହଷ୍ଟେଲର ପିଲାମାନଙ୍କ ବିଷୟରେ ଜଣାନଥିଲା। ପ୍ରଥମେ ପ୍ରଥମେ ହଷ୍ଟେଲର ପିଲାମାନଙ୍କ ବ୍ୟବହାର ତାକୁ ଭଲ ଲାଗିଲା ନାହିଁ, ବେଶୀ କରି ସିନିୟର ପିଲାମାନଙ୍କ ବ୍ୟବହାର। କାହିଁକି ନା ସିନିୟର ପିଲାମାନେ ରାତିରେ ମଦ, ସିଗାରେଟ୍ ପିଅନ୍ତି ଆଉ ରାତିରେ ବହୁତ ଲେଟ୍ରେ ଶୁଅନ୍ତି, ବହୁତ ପାଟି କରନ୍ତି। ସେ ପାଠ ପଢ଼ିପାରେ ନାହିଁ। ପ୍ରଥମେ ପ୍ରଥମେ ରାଜୁକୁ ଏସବୁ ଭଲ ଲାଗିଲା ନାହିଁ। ଯେତେବେଳେ ରାଜୁ ପଢ଼ିବାକୁ ବସେ, ସେହି ସମୟରେ ତା ସାଙ୍ଗମାନେ ତା ପାଖରେ ଆସି ବସନ୍ତି, ପାଟି କରନ୍ତି, ମଜାମସ୍ତି କରନ୍ତି, ତାକୁ ବାହାରକୁ ବୁଲିବାକୁ ଯିବା ପାଇଁ ଡାକନ୍ତି ଆଉ ସେ ଠିକ୍ସେ ପଢ଼ିପାରେ ନାହିଁ। ଏମିତି ହେବା ଦ୍ୱାରା ଧୀରେ ଧୀରେ ରାଜୁକୁ ସେସବୁ ଅଭ୍ୟାସ ହେବାରେ ଲାଗିଲା ଆଉ ପାଠ ପଢ଼ାରେ ମନ ଲାଗିଲା ନାହିଁ। ଆଉ ସେ ବି ସେମାନଙ୍କ ସାଙ୍ଗରେ ମଦ ଆଉ ସିଗାରେଟ୍ ପିଇବାକୁ ଲାଗିଲା। ରାତିରେ ଲେଟ୍ରେ ଶୋଇବାକୁ ଲାଗିଲା। ସକାଳେ ବହୁତ ଲେଟ୍ରେ ଉଠେ। ପ୍ରତିଦିନ କଲେଜକୁ ଲେଟ୍ରେ ଯାଏ। ଦିନେ କଲେଜର ଲେକ୍ଚରର ତାକୁ ୱାର୍ଣ୍ଣିଂ ଦେଇ କହିଲେ କି ତୁମେ କାଲିଠାରୁ କଲେଜକୁ ଠିକ୍ ଟାଇମ୍ରେ ଆସ ଆଉ ସବୁ କ୍ଲାସ୍ କରି ହଷ୍ଟେଲକୁ ଯାଅ। କିନ୍ତୁ ରାଜୁର ସେସବୁ କିଛି ପରିବର୍ତ୍ତନ ହେଲା ନାହିଁ। ଯେତେବେଳେ ରାଜୁର +2 ଏକ୍ଜାମ୍ ମାର୍କ ଆସିଲା, ସେ ଦେଖିଲା ତାର ମାର୍କ ବହୁତ କମ୍ ଅଛି। ସେ ବହୁତ ମନ ଦୁଃଖ କଲା। ତାଙ୍କ ଘର ଲୋକ ଜାଣିବା ପରେ ତାକୁ ପଚାରିଲେ, ମାର୍କ କ'ଣ ପାଇଁ କମ୍ ରହିଲା? ରାଜୁ ମିଛ କହିଲା। ସେ କହିଲା କି କ୍ୱେଶ୍ଚନ୍ ପେପର ଠିକ୍ ଆସିନଥିଲା, ସେଥିପାଇଁ ମାର୍କ କମିଗଲା। ରାଜୁ ତାଙ୍କ ଘରକୁ ଯାଇଥିଲା ବୁଲିବା ପାଇଁ। 5 ଦିନ ପରେ ରାଜୁ ହଷ୍ଟେଲକୁ ଫେରିବା ପାଇଁ ବାହାରିଲା। ସେ ଯେତେବେଳେ ଷ୍ଟେସନରେ ପହଞ୍ଚିଲା, ଯେଉଁ ଟ୍ରେନ୍ରେ ଆସିବା କଥା ସେ ଟ୍ରେନ୍ଟି ପାସ୍ ହେଇଯାଇଥିଲା। ସେ ତା ପଛ ଟ୍ରେନ୍ରେ ଆସିଲା। ଯେତେବେଳେ ଷ୍ଟେସନରେ ପହଞ୍ଚିଲା, ଦେଖିଲା ଗୋଟେ ବି ଅଟୋ ନାହିଁ କି କିଛି ବି ଗାଡ଼ି ନାହିଁ। ତାଙ୍କ ହଷ୍ଟେଲ ସେଇଠୁ 15 କିଲୋମିଟର ଦୂର। ସେତେବେଳକୁ ରାତି 10ଟା ବାଜିଛି। ସେ କ'ଣ କରିବ, ବହୁତ ଟେନସନ୍ ପଡ଼ିଗଲା। କିଛି ବାଟ ଚାଲି ଚାଲି ଗଲା। କିଛି ସମୟ ପରେ ଗୋଟେ ଅଟୋ ଆସିଲା। ରାଜୁ ଦେଖି ବହୁତ ଖୁସି ହେଇଗଲା। ଅଟୋବାଲାଟି ରହିଲା। କିଛି ନ ପଚାରି ରାଜୁ ସେ ଅଟୋରେ ବସିଗଲା। କିଛି ବାଟ ପରେ ରାଜୁ ଅଟୋବାଲାଟିକୁ ପଚାରିଲା, ଭାଇ, ହଷ୍ଟେଲକୁ ଯିବା ପାଇଁ ଭଡ଼ା କେତେ? ଅଟୋବାଲାଟି କହିଲା, 400 ଟଙ୍କା। ରାଜୁ ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଭାଇ, ମୁଁ ଯେମିତି ଆଗରୁ ଅଟୋରେ ବସିନାହିଁ, ମୋତେ ସେଇଭଳି ଅଟୋ ଭଡ଼ା କହୁଛନ୍ତି। ସେଠୁ ଅଟୋବାଲାଟି କହିଲା, ଦେଖ ଭାଇ, ତୁମେ ନହେଲେ ଏଠୁ ଓହ୍ଲେଇ ଯାଇପାରିବ, ମୁଁ ସେତିକି ହିଁ ଭଡ଼ା ନେବି। ତୁମେ ତ ଦେଖିଲ, ଷ୍ଟେସନର ଗୋଟେ ବି ଅଟୋ ନାହିଁ। ସମସ୍ତେ ଦିନସାରା ପରିଶ୍ରମ କରି ରାତିରେ ଶୋଇଛନ୍ତି, କିନ୍ତୁ ମୁଁ ଦିନରେ ବି ଅଟୋ ଚଲାଏ। ଆଉ ଅଧିକ ଯେଉଁଦିନ ପଇସା ଦରକାର ଥାଏ, ସେଦିନ ମୁଁ ରାତିରେ ବି ଅଟୋ ଚଲାଏ। ମୋର ଘର ପରିବାର ଅଛି, ମୋର ଗୋଟେ ପୁଅ ଅଛି, ସେ ସ୍କୁଲରେ ପାଠ ପଢ଼ୁଛି, ତା ପାଇଁ ଅଧିକା ପଇସା ଦରକାର, ସେଥିପାଇଁ ମୁଁ ରାତିରେ ଅଟୋ ଚଲାଉଛି। ସେଇଠୁ ରାଜୁ ପଚାରିଲା, ଭାଇ, ତୁମ କଥା ଶୁଣି ଲାଗୁଛି ତୁମେ ଶିକ୍ଷିତ ଲୋକ ଭଳି ଲାଗୁଛ, ବହୁତ ପାଠ ପଢ଼ିଲା ଭଳି ଲାଗୁଛ। ଅଟୋବାଲାଟି କହିଲା, ହଁ, ମୁଁ ଇଞ୍ଜିନିୟରିଂ କରିଛି। ରାଜୁ କହିଲା, ତାହେଲେ ଅଟୋ କ'ଣ ପାଇଁ ଚଲାଉଛ? ଅଟୋବାଲାଟି କହିଲା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଭଲ ପାଠ ପଢ଼ୁଥିଲି। ତାପରେ ସାଙ୍ଗମାନେ ମୋତେ ବୁଲାବୁଲି କରିବା ପାଇଁ ସବୁଆଡ଼େ ଡାକନ୍ତି। ମୁଁ ସବୁ ଜାଗାକୁ ଧୀରେ ଧୀରେ ବୁଲାବୁଲି କରିବାକୁ ଗଲି ଆଉ ତା ସହିତ ମଦ, ସିଗାରେଟ୍ ସବୁ ପିଇବାକୁ ଲାଗିଲି। ବହୁତ ମଜାମସ୍ତି କରୁଥିଲି। ମୁଁ ଜାଣିନଥିଲି ସେ ମଜାମସ୍ତି ପାଇଁ ଦିନେ ମୁଁ ଆଜି ଅଟୋ ଚଲେଇବି। ଯେଉଁ ସମୟରେ ପାଠ ପଢ଼ିବା କଥା, ପରିଶ୍ରମ କରିବା କଥା, ସେହି ସମୟରେ ମୁଁ କିଛି ବି କଲେ ନାହିଁ। ସେହି ସମୟରେ ମୁଁ ମଜାମସ୍ତି କଲି, ମୋ ସମୟକୁ ନଷ୍ଟ କଲି।
ଆଉ ଯେତେବେଳେ ମୋର ଇଞ୍ଜିନିୟରିଂର ରେଜଲ୍ଟ ବାହାରିଲା, ସେତେବେଳେ ଦେଖିଲି ତ ମୋର ବହୁତ ମାର୍କ କମ୍ ଅଛି ଆଉ ମୋତେ ଚାକିରି ମିଳିଲା ନାହିଁ। ତ ସେଥିପାଇଁ ମୋତେ ବାଧ୍ୟ ହୋଇ ଅଟୋ ଚଲାଇବାକୁ ପଡ଼ୁଛି ଆଜି। ତ ସେଇଠୁ ରାଜୁ ମନେ ମନେ ଚିନ୍ତା କଲା, ତ ମୁଁ ତାହେଲେ କେତେ ଭୁଲ କରୁଛି। ରାଜୁ ସେଇଠୁ ନିଜକୁ ବଦଳାଇବା ପାଇଁ ମନେ ମନେ ଚିନ୍ତା କଲା ଆଉ ସେବେଠାରୁ ମନ ଦେଇ ପାଠ ପଢ଼ିବାକୁ ଲାଗିଲା। ସାଙ୍ଗମାନେ, ଯେଉଁ ଟାଇମ୍ରେ ପଢ଼ିବା କଥା, ଯେଉଁ ଟାଇମ୍ରେ କିଛି କାମ କରିବା କଥା, ସେହି ସମୟରେ ଯଦି ସେଇ କାମକୁ ନ କରିବା, ତ ଭବିଷ୍ୟତରେ ଦୁଃଖ ହିଁ ପାଇବା। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରୁ କିଛି ଶିଖିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିହାତି ଭାବରେ କମେଣ୍ଟ କରିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।